ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ହଉଛି ଯେ ଚିତ୍ର ଯାହା ଆମେ ଦେଖାଉଥିଲୁ ଯେ ସେଇ ଘର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଏ ଜାଗାରୁ ଚାଲି ଯାଇଛନ୍ତି, କିନ୍ତୁ ଏ ହେଉଛି ସେଇ ଘର ଯୋଉଠି ଲେଖା ହେଇଛି। ଦେଖନ୍ତୁ, ଏଇଠି ବାହାଘର ହଉଥିଲା, ବିବାହ କାର୍ଯ୍ୟକ୍ରମ ଏଇଠି ଥିଲା। ଏଇ ଜାଗାକୁ ମାନସ ସ୍ୱାଇଁ ଏବଂ ତାର ସହଯୋଗୀ ଆସିଥିଲେ ବର୍ତ୍ତମାନ ବିବାହର ସୁଟିଂ କରିବା ପାଇଁ। କିନ୍ତୁ ଏଇ ଜାଗାରେ ପ୍ରି ପ୍ଲାନ୍ ଜାଗା ଆଗରୁ ଯୋଜନାବଦ୍ଧ ଭାବରେ ଆସିକି ଶର୍ମିଷ୍ଠା ଏବଂ ନିରଞ୍ଜନ ନାୟକ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସହଯୋଗୀମାନେ ଏଇ ଜାଗାରୁ ଗୋଟେ ଗାଡ଼ି ମାଧ୍ୟମରେ, ଗୋଟେ ହୁଣ୍ଡା ସିଟି ଗାଡ଼ି ଯାହାକି କୁହାଯାଉଛି ଶର୍ମିଷ୍ଠାର, ସେଇ ଗାଡ଼ି ମାଧ୍ୟମରେ ବର୍ତ୍ତମାନ ଆକୁ ଅପହରଣ କରିକି ଏଇ ଜାଗାରୁ ନିଆଯାଇଥିଲା। ବର୍ତ୍ତମାନ ଆମେ ଦେଖାଉଛୁ ସେ ଘରର, ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ଯୋଉ ଏଇ ଘରକୁ ଆସିଥିଲେ ବାହାଘର ସୁଟିଂ କରିବା ପାଇଁ। ଯେହେତୁ ସ୍ପଷ୍ଟ କରୁଛୁ ଯେ ଏ ଘର ଲୋକଙ୍କର ସେଥିରେ କୌଣସି ଭୂମିକା ନାହିଁ, କିନ୍ତୁ ଯେହେତୁ ସେ ଜଣେ କ୍ୟାମେରା ପର୍ସନ, ସେ ଆସୁଥିଲେ ବାହାଘର ସୁଟିଂ କରିବା ପାଇଁ। ଏ ଜାଗାକୁ ଯେତେବେଳେ ଆସିଛନ୍ତି ବାହାଘର ସୁଟିଂ କରିବା ପାଇଁ, ସେ ଜାଗାର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସି ଏ ଗାଁରେ ଯେ ବର୍ତ୍ତମାନ ଚିତ୍ର ଥିଲା, ଏଇ ଜାଗାରୁ ହିଁ ମାନସ ସ୍ୱାଇଁଙ୍କୁ ଅପହରଣ କରି ନିଆଗଲା। କ'ଣ ଘଟଣା ଥିଲା? ବାହାଘରକୁ ଆସିଥିଲା, ଆପଣ କ'ଣ ଜାଣିଛନ୍ତି ବିଷୟରେ?
ଆମେ କେମିତି ଜାଣିବୁ? ଯୋଉଟା କହିଲେ ଆପଣ ସେଟା ଠିକ କଥା କହୁଛନ୍ତି, କିନ୍ତୁ ଆମେ ଅର୍ଡ଼ର ଦେଇଥିଲୁ କାହାକୁ? ଯଶୀପୁର କ୍ୟାମେରାବାଲାକୁ। ସିଏ ତାଙ୍କର ଡାକିଥିଲେ ଏଠି, ସେମାନେ ଫଟୋ ଉଠେଇଲେ, ସବୁ କଲେ। ବିଦା ବାହୁଡ଼ା ବିଦା ହେଲା। ବାହୁଡ଼ା ବିଦା ହେଇସାରିଲା ପରେ ସିଏ ସେଠୁ ଠାକୁରାଣୀଙ୍କଠୁ ତାକୁ ଉଠେ ଅପହରଣ କରିନେଲେ।
ଆପଣ ଜାଣିଲେ କେତେବେଳେ ଅପହରଣ କଲା ଗଲା? ଆପଣ କେମିତି ଖବର?
ଜାଣିବିନୁ, ଆମ ବାହାଘର ଝାମେଲାରେ ସମସ୍ତେ ବ୍ୟସ୍ତ। ଆଉ ତାପରେ ଝିଅ ବିଦା ହେଲା ପରେ ଆପଣ ଜାଣିଥିବେ ସିଚୁଏସନଟା କ'ଣ ହୁଏ।
ଜର୍ଜନ, ଯାହା କହିବା କଥା ଯେ ଆପଣ ଯୋଉ କହୁଛନ୍ତି ଯେ ଝିଅ ବିଦା ହେବା ପରେ ଜାଣିଥିଲେ, ମାନସ ସ୍ୱାଇଁ ଯେତେବେଳେ ଆସିଥିଲା କିଛି ସସ୍ପେକ୍ଟ କରୁଥିଲେ କେମିତି ଛାନିବା ହେବା, ଭୟଭୀତ ହେବା କି ତାକୁ କିଏ ଧମକ ଦେବା କି ଲୁଚିକି ରହିବା, ଏମିତି କିଛି ଅନୁଭବ କରୁଥିଲେ କି ଆପଣମାନେ?
ନାଇଁ ଆଜ୍ଞା, ସେସବୁ ବିଷୟରେ ଆମେ ଅନୁଭବ କରିନୁ କି ଜାଣି ବି ପାରିନୁ। ସେମାନଙ୍କୁ ବି କୁହାହେଇଥିଲା ଯେ ଆପଣଙ୍କର କେତେ ଜଣ ରହିଲେ ଖାଇବା ପାଇଁ ଟିକେ ଦେଖିକି ଡକେଇକି ଆଣ। ତାଙ୍କ ଗ୍ରୁପରୁ ଯାଇଥିଲେ ଡାକିବା ପାଇଁ, ସେଠି ଗାଡ଼ି ଭିତରେ ଆସୁଛନ୍ତି, ସିଏ ବି ଜାଣିନାହାନ୍ତି। କହିଲେ ଆମର ଟୋଟାଲ ଖିଆପିଆ ସରିଯାଇଛି।
ସେ କହିଥିଲେ କେତେ ଜଣ ଆସିଛନ୍ତି ବୋଲି କହିଥିଲେ?
150।
ସେମାନେ କେତେ ଜଣ ଆସିଥିଲେ ଯୋଉ ବାହାଘର ଯୋଉ ବରଯାତ୍ରୀ, ସେମାନେ କଣ ବରଯାତ୍ରୀ ସାଙ୍ଗରେ ଆସିଥିଲେ?
ହଁ।
ଯୋଉ କ୍ୟାମେରା ଟିମ୍, ବରଯାତ୍ରୀର କ୍ୟାମେରା ଟିମ୍, ଆପଣଙ୍କର ଝିଅ ଏ ଜାଗାରେ ବାହାଘର ଯେତେବେଳେ ହଉଥିଲା, ଯୋଉ ମାନସ ସ୍ୱାଇଁ ଆସିଥିଲା, ବରଯାତ୍ରୀ ଟିମରେ ଆସିଥିଲେ ମାନସ ସ୍ୱାଇଁ?
ବିଲକୁଲ ଜି, ହଁ।
ତା ସାଙ୍ଗରେ ଆଉ କେତେ ଜଣ କ୍ୟାମେରା ପର୍ସନ ଆସିଥିଲେ?
କ୍ୟାମେରା ପର୍ସନ ତ 7-8 ଜଣ ଖଣ୍ଡେ ଆସିଥିଲେ, ତାଙ୍କ ତରଫରୁ ଆମ ତରଫରୁ, ତାଙ୍କ ତରଫରୁ ଆମ ତରଫରୁ 7-8 ଜଣ କ୍ୟାମେରା ପର୍ସନ ଥିଲେ।
ଆପଣଙ୍କୁ ଆସି ତାପରେ ଘଟଣା ପରେ ପୋଲିସ କିଛି ପଚରା ଉଚରା କରିଛି କି ଏ ବିଷୟରେ ସମ୍ବନ୍ଧରେ?
ହଁ, ଆସିକି ବି ଆମ ସାନ ଭାଇକି ପଚରା ଉଚରା କରିଛି, କିନ୍ତୁ ମୁଁ ଘରେ ନଥିଲି, ମୁଁ ଏ କଥା ବି ଜାଣିନଥିଲି। ମୁଁ ଆଜି ଯେତେବେଳେ ନ୍ୟୁଜ୍ ଫେଲିଲା ସେତେବେଳେ ମୁଁ ଜାଣିଲି ଯେ ଏଇସବୁ ଘଟଣା ହେଇଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ଚର୍ଚ୍ଚିତ, ଓଡ଼ିଶାର ଗୋଟେ ବଡ଼ ଚର୍ଚ୍ଚିତ ଘଟଣା। କିନ୍ତୁ ଦେଖୁଛନ୍ତି ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖାଉଛୁ, ଆପଣ ଆଜ୍ଞା ଘରର ମାଲିକ, ଆପଣଙ୍କର ଝିଅର ବାହାଘର ହଉଥିଲା, ଭାଣିଜୀର ବାହାଘର ଆପଣ ଏଇଠି କରୁଥିଲେ। କଣ ଘଟଣା ସେଦିନ ଥିଲା, ଆପଣଙ୍କ ପାଖରେ କଣ ଖବର ଅଛି?
ନା, ଭାଣିଜୀ ବାହାଘର ଥିଲା, ଆମେ ସେ ବିଷୟ ଆମେ ବାହାଘରରେ ମଧ୍ୟ, କିନ୍ତୁ ଆମେ ଯାହା ଜାଣିବା କଥା ଗାଁ ଲୋକଙ୍କ ପାଖରୁ ଯେ 7 ତାରିଖ ଦିନ ସିଏ ଏଠୁ ଆମର ବରକନ୍ୟା ବିଦା ହେଇଗଲେ। ବରକନ୍ୟା ବିଦା ହେଲା ପରେ ସିଏ ଗଲେ, ଆମର ମାନସ ସ୍ୱାଇଁ ଯେ କ୍ୟାମେରାମ୍ୟାନ୍, ସିଏ ଗଲେ। ବାହାଘର ତ ସରିଗଲା, ସେ ବରକନ୍ୟା ବିଦା ହେଇଗଲେ, ସିଏ ତାଙ୍କର ଗଲେ। ଆମେ ଯାହା ଗ୍ରାମବାସୀଙ୍କ ଠାରୁ ଶୁଣିଲୁ ଯେ ତାଙ୍କୁ ଅପହରଣ କରାଗଲା ଆମ ସେ ଦୋଳମଣ୍ଡପ ବଧିମ ଛକରୁ।
ଗାଁ ଲୋକ ଆପଣ ଖବର କହିଲେ ଯେ କେମିତି ଟଣା ଉଟରା କରି ନେଲେ ନା ଆରାମରେ ଗୋଟେ ଗାଡ଼ିରେ ବସେଇ ବୁଝେଇ ବାଝେଇ ନେଇଗଲେ?
ତାକୁ କ'ଣ ଘୋଷାରି ଘୋଷାରିକି ନେଲେ, ଆଉ ଗାଡ଼ିକି ଯେତେବେଳେ ପୁରେଇଲେ 2-3 ଚାପୁଡ଼ା ତାକୁ ପକେଇଲେ।
କେତେ ପୁରୁଷ ଲୋକ ମାଡ଼ ମାରିଥିଲେ ନା ମହିଳା ଲୋକ କିଛି ଗାଁ ଲୋକ?
କଥା ତ ଆମେ ଦେଖନ୍ତୁ, ମୁଁ ଏଟାକୁ ଜାଣିନାହିଁ, କାହିଁକିନା ମୁଁ ହେଉଛି କନ୍ୟାଘର ପଟ, ଆମର ବାହାଘର ଏଇଠି ଥିଲା, ଆମେ ଏଠି ଥିଲୁ। କିନ୍ତୁ ଗ୍ରାମବାସୀ ଯେଉଁ ହା ହଲା ହେଲା ଯେ 15-16 ତାରିଖ ଦିନ, ସେବେଠୁ ଆମେ ସବୁ ଜାଣିଲୁ ଯେ ଏଇଭଳି। ହଁ, କୁହନ୍ତୁ।
ଆପଣ ଯେତେବେଳେ ଗାଁରେ ଆସିକି, ଆପଣ ଯେତେବେଳେ ବାହାଘର ଯେତେବେଳେ ସରିଲା ପରେ ସେଇ ଯୋଉ ମାନସ ସ୍ୱାଇଁ, ତାର କିଛି ସେମିତି ଆକ୍ଟିଭିଟି ଥିଲା ଯେ କିଛି ଭୟଭୀତ ହବାର ଥିଲା କି ଲୋକମାନେ କିଛି ଆକ୍ସି ଲୋକ ତାକୁ ଛକିଥିବେ, ଧମକ ଦଉଥିବେ?
ନା, ଶୁଣନ୍ତୁ, ଆମେ ଯାହା ତାକୁ ଲକ୍ଷ୍ୟ କରୁଛୁ, ସେ ବାହାଘରରେ ସେ ତାଙ୍କ ପାଖକୁ କଲ୍ ଆସୁଥିଲା, କଲ୍ରେ ସେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଏମିତି ତ ମାନସ ସ୍ୱାଇଁ କଲ୍ରେ
ଆପଣ ଆଜି ଏଇ ଜାଗାରେ ଓହ୍ଲେଇଲେ କି ଶର୍ମିଷ୍ଠା କିଏ କିଏ ଅଲଗା କିଏ ଓହ୍ଲେଇଲେ କି ଆପଣ କିଛି ପଚରା ପଚରି କଲେ କି?
ନା, ଏଠି କେହି ଓହ୍ଲେଇ ନାହାନ୍ତି। ମୁଁ ତ ମତ ଯାଇଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଗାଡ଼ି ଆମର ପୋଲିସ ଗାଡ଼ି ଗଲେ, ଆଉ ତା ଭିତରେ ବୋଧେ ଶର୍ମିଷ୍ଠା ଥିବେ, ତାଙ୍କ ଯେଉଁ କଲପ୍ରିଟ୍ ଯେଉଁମାନେ ତ ଅଛନ୍ତି ସେମାନେ ମଧ୍ୟ ଗଲେ।
ଅଫିସର ଆଜ୍ଞା ଏଠାରେ
ଆଉ
ଆପଣ କିଛି ଖବର ହେଇଥିଲା କି ଆଗରୁ?
ନା, ଆଗରୁ କାଲି ତ ଆମେ ଯାଇକି ସେଠି ଦୋଳମଣ୍ଡପ ପାଖରେ ଗ୍ୟାଦରିଂ ହେଇଥିଲୁ ଯେ ଶର୍ମିଷ୍ଠା ଆସି ଆମେ ତାଙ୍କୁ ଉତ୍କଣ୍ଠାର ସହ ଦେଖିବୁ ଯେ ମାନେ କେଉଁ ଭଳି ସେ ନାରୀ ଆଉ କେମିତି କଲପ୍ରିଟ୍ କ୍ରିମିନାଲ ସେ ଜଣେ କେମିତି କ୍ରାଇମ୍ କରିପାରନ୍ତି।
ଆପଣ ଯେତେବେଳେ ବାହାଘର ସମୟ ଯେତେବେଳେ ଚାଲିଥିଲା, ଆପଣଙ୍କୁ ସେ ସମୟରେ ଗାଁ ଲୋକ ଆପଣଙ୍କୁ ଖବର ଦେଲେ ଯେ ତାଙ୍କୁ ଟାଣିକି ନେଇଯାଉଛି କି ଧକ୍କା?
ନା, ସେତେବେଳେ ନୁହେଁ, ଆମେ 16-17 ତାରିଖ ଦିନ ଖବର ପାଇଲୁ ଯେ ଆପଣଙ୍କ ମିଡ଼ିଆ ଆସିଲା। ଆସିଲା ପରେ ପଚାରିଲେ ଆମକୁ, ତାପରେ ସେଇଠୁ କିଏ କେମିତି ଜାଣିଥିବ, ଆଗରୁ ଯଦି ଟିଭିରେ କିଏ ଦେଖିଥିବ ସେ ଆଲୋଚନା କରିଥିବ, କିନ୍ତୁ ମୁଁ ଜାଣିନି। ମୁଁ କିନ୍ତୁ
ଗାଁ ଲୋକ କ'ଣ କହିଲେ? ତାକୁ ଟଣା ଓଟରା କରିକି ନେଲେ, ଟଣା ଓଟରା।
ତ ଟଣା ଓଟରା କଲେ ତାକୁ ବାସୁଳି ପାଖରୁ, ଆମର ଯେଉଁ ବାସୁଳି ଗ୍ରାମ ଦେବତୀ ଅଛି ସେଠୁ ଗଲେ ଟାଣିକି ନେଇକି ଆମ ଦୋଳ ମଣ୍ଡପରେ ସେ ଗାଡ଼ିରେ ଯାଇକି ପୁରେଇଲେ, ତା 2 3 ଚାପୁଡ଼ା ପକେଇକି ପୁରେଇଲେ ଯେ ଗ୍ରାମବାସୀ କହୁଛନ୍ତି। କିନ୍ତୁ ମୁଁ ତ ଘରେ ଥିଲି, ବାହାଘର ଆମର ବରକନ୍ୟା।
ଆପଣଙ୍କୁ କ୍ରାଇମ ବ୍ରାଞ୍ଚ କି ପୋଲିସର ଅଧିକାରୀ ମାନେ କିଛି ସେ ବିଷୟରେ କିଛି ପଚରା ଉଚରା କରିଛନ୍ତି?
ଆଗରୁ କେବେ ଆସିଥିଲେ କି ଆପଣଙ୍କ ଘରକୁ?
କ୍ରାଇମ୍ ବ୍ରାଞ୍ଚ ବାଲା ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସିକି ପଚାରିଲେ ଯେ ପ୍ରଥମ ପଚାରିଲେ ଆପଣଙ୍କ ନାଁ କ'ଣ? ମୁଁ ଅଚିନ୍ତ କୁମାର ରାଉତ। କହିଲେ ଆପଣ କ୍ୟାମେରାମ୍ୟାନକୁ କେତେ ଟଙ୍କା ଦେଇଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ? ମୁଁ କହିଲି ଦେଖନ୍ତୁ ଯେ ଆମେ କଲ୍ ଆମ ଭିଣେଇ ବାହାଘର କରିଥିଲେ, ସିଏ ସେଟ୍ କରିଥିଲେ, ଆମର ଯଶୀପୁରର ପିଲାକୁ ଦିଆହେଇଥିଲା କଲ୍, ସିଏ କିନ୍ତୁ ମାନସ ସ୍ୱାଇଁକି ଡାକିଥିଲେ, ସେ ଭିଡ଼ିଓ ସୁଟ୍ କଲେ ଆଜ୍ଞା। ହଁ ଆଜ୍ଞା, ହଁ।
ଆପଣ ଏଇ ଯୋଉ ଘଟଣା ଦେଖୁଛନ୍ତି, ଘଟଣା କେତେ ଦିନ ହେଲାଣି, ଆଉ ମାନେ ଯୋଉ ତଦନ୍ତ ଠିକ ହଉଛି ଭାବୁଛନ୍ତି?
ତଦନ୍ତ ଆଜ୍ଞା ଦେଖନ୍ତୁ, ତଦନ୍ତ କ'ଣ ହେଉଛି ଆମେ ତ ଜାଣିନୁ, ଆମେ ହେଉଛୁ ପବ୍ଲିକ, ଆମେ ତ ଦେଖୁଛୁ ଓଡ଼ିଶା ସରକାରର ପରୀ କେସ୍ ଦେଖୁଛୁ, ମମିତା ମେହେର କେସ୍ ଦେଖୁଛୁ। ଆଉ
ଆପଣ ଗୋଟେ ବଡ଼ କଥା ଯେ ମାନସ, ଆପଣ ମାନସ ସ୍ୱାଇଁ କି ଯେତେବେଳେ ଆପଣ ଯୋଉ ବାହାଘର ଭିଡିଓ କଲ୍ ଦେଇଥିଲେ, ଯାହାକୁ ଭଡ଼ା ଦେଇଥିଲେ, ସେ କାହାକୁ ଦେଇଥିଲେ ଭିଡିଓ କଲ୍ ଭଡ଼ା ଆପଣଙ୍କୁ ଦେଇଥିଲେ?
ସେ ବାପନ ବୋଲିକି ଆମ ଭିଣେଇ ଜାଣିଛନ୍ତି।
ଆପଣଙ୍କର ଭିଡିଓ କ୍ୟାସେଟ ଦେଲେଣି କି? ଆପଣ ଭିଡିଓ କ୍ୟାସେଟ ଦେଲେଣି?
ସେ ନା ଭିଡ଼ିଓ ସେଠି ଦିଆହେଇନି,
ସେମାନେ ଯୋଉ
ସେ ଯୋଉ କ୍ୟାସେଟ ହେଇଥିଲା ଦେଲେଣି?
ନା ଦିଆହେଇନି।
ଆଜ୍ଞା, ସେ ଯୋଉ ମାନସ ସ୍ୱାଇଁ କି ଯେତେବେଳେ ଅପହରଣ କରିକି ଏଠି ନିଆଗଲା, ତାପରେ ପୋଲିସ ଆସିଲେ, ଆପଣଙ୍କୁ କ୍ରାଇମ ବ୍ରାଞ୍ଚ ବି ପଚରା ଉଚରା କରିଛି, ଏ ବିଷୟରେ ପଚରା ଉଚରା କରିଛି।
ଆଜ୍ଞା
ଆପଣ ଜଣକୁ ଆଉ ଜଣକୁ କ୍ୟାମେରା ପର୍ସନକୁ ଭଡ଼ା ଦେଇଥିଲେ। ଏଇ ଯୋଉ ମାନସ ସ୍ୱାଇଁଙ୍କ ଏ ଅଞ୍ଚଳର ବାସିନ୍ଦା ନା କିଭଳି ତା ସାଙ୍ଗରେ କଣ୍ଟାକ୍ଟ ଥିଲା?
ଅଞ୍ଚଳର ବାସିନ୍ଦା ନୁହେଁ ସେ, ଆମେ ଶୁଣିଲୁ ତାଙ୍କର କ'ଣ ନୟାଗଡ଼ ନା ତାଙ୍କ ଘର, କିନ୍ତୁ ସିଏ ଆମେ ଯାହାକୁ କଲ୍ ଦେଇଥିଲୁ ସିଏ ଡାକିଥିଲେ, ତାଙ୍କୁ ଡାକିକି କ୍ୟାମେରା ଆମର ସୁଟ୍ ହେଲା, ବାହାଘର ସୁଟ୍ କରିଥିଲେ। ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି ହେଉଛି ସେ ବ୍ୟକ୍ତି ଯିଏ ହେଉଛନ୍ତି, ତାଙ୍କ ଘରେ ବାହାଘର କାର୍ଯ୍ୟ ଚାଲିଥିଲା, ତାଙ୍କ ଭାଣିଜୀଙ୍କର ବାହାଘର ହେଉଥିଲା, ଏଇ ଜାଗାରୁ ହିଁ ତାଙ୍କୁ ଅପହରଣ କରିକି ନିଆଗଲା ମାନସ ସ୍ୱାଇଁକି। ସେ ଯାଇ କହିବା କଥା ଯେ ଗ୍ରାମ ପାଖରେ ଯେତେବେଳେ ତାଙ୍କୁ ଗାଡ଼ି ଭିତରେ ଜୋର ଜବରଦସ୍ତି ଘୋଷାଡ଼ିକି ଟାଣିକି ନେଇ ପୁରେଇ ଦେଉଥିଲେ, କିଛି ଗ୍ରାମବାସୀମାନେ ତାଙ୍କୁ ଖବର ଦେଇଥିଲେ। ଯେହେତୁ ଝିଅ ବିଦା ହେବା ସମୟ, ସକାଳୁ ସକାଳୁ ଭୋର ସମୟ, ତାଙ୍କୁ ନେବା ବେଳେ କେତେ ଜଣ ଆସିଥିଲେ, କ'ଣ କରିଥିଲେ, ତାଙ୍କ ପାଖରେ ଖବର ନଥିଲା। ସିଏ ଗୋଟା ପ୍ରକାର ଯେହେତୁ ଗୋଟେ ଭିଡ଼ିଓ ସୁଟିଂ କରିଥିବା ଅନ୍ୟ ଜଣେ ବ୍ୟକ୍ତିକୁ ସେ ଦାୟିତ୍ୱ ଦେଇଥିଲେ, ସିଏ ତାଙ୍କୁ ଆଉ ଜଣକୁ ମାନସ ସ୍ୱାଇଁକି କଲ୍ କରିଥିଲା। ତେବେ ମାନସ ସ୍ୱାଇଁକି ଏଠି ଆସି ପହଞ୍ଚିବା ପରେ ଯେହେତୁ ତାଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ବିଭିନ୍ନ ଦିଗରୁ ପଚାରିଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛି, ଯେହେତୁ ଜଣେ କ୍ୟାମେରା ପର୍ସନକୁ ଆମେ ତ ବାହାଘରରେ ଭଡ଼ା ଦେଇଥାଉ, ତେଣୁ ତାଙ୍କର ନିଶ୍ଚିତ ଭାବରେ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ଯେହେତୁ ଗୋଟେ ଚର୍ଚ୍ଚିତ ଘଟଣା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପୋଲିସ ଏ ବିଷୟରେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଦିଗରୁ ପଚରା ଉଚରା କରିଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଯେଉଁ ଅପରାଧୀମାନଙ୍କୁ ନେଇକି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚର୍ଚ୍ଚା, ଏଇ ସେ ପଳାଶପୁର ଗାଁ ଲୋକମାନେ ମଧ୍ୟ ବ୍ୟଗ୍ର ହୋଇ ଅପେକ୍ଷା କରି ରହିଥିଲେ ଯେ କିଏ ସେ ଶର୍ମିଷ୍ଠା ଯିଏ ଅପହରଣ ରାସ୍ତାରୁ କରି ନିଆଯାଇଥିଲା, ତାକୁ ସେମାନେ କେବେ ଦେଖିନଥିଲେ। ଯେହେତୁ ତାକୁ ବାନ୍ଧି ଦିଆଯାଇଛି ତା ମୁହଁକୁ, ଟିଭି ସ୍କ୍ରିନ୍ ମାଧ୍ୟମରେ କି ଫେସବୁକ୍ ମାଧ୍ୟମରେ ସୋସିଆଲ ମିଡିଆରେ ଲୋକମାନେ କିଛି କିଛି ଦେଖିଥିଲେ, ସେମାନେ ଦେଖିବାକୁ ଚାହୁଁଥିଲେ ସେ କିଭଳି ଭାବରେ। ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ଥିଲେ ଏବଂ ବିଭିନ୍ନ ପ୍ରକାର ଶବ୍ଦ ଉଚ୍ଚାରଣ କରୁଥିଲେ ଯେ ତାକୁ ଏ ଜାଗାରୁ ବିଦା କର, ଫାଶୀ ଦିଅ ଏବଂ ବିଭିନ୍ନ ପ୍ରକାର ଦାବି କରୁଥିଲେ। ବର୍ତ୍ତମାନ ଯାହା ଚିତ୍ର ଆମେ ଗାଁରେ ଦେଖୁଛୁ, ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଯେ ଏକ ସାଧାରଣ ଗାଁ, ଏ ଗାଁର ଲୋକମାନଙ୍କ ମଧ୍ୟରେ ଶାନ୍ତିପ୍ରିୟ ଗାଁ, ଏ ଗାଁରୁ ଜଣେ ଯୁବକକୁ ନେଇକି ଯାଉଛନ୍ତି ଏବଂ ନିର୍ମମ ଭାବେ ମାଡ଼ ମାରି ତାକୁ ଭୁବନେଶ୍ୱରରେ ହତ୍ୟା କରାଯାଉଛି। ନୟାଗଡ଼ରେ ତାକୁ ମାମଲାକୁ ଚାପି ଦେବା ପାଇଁ ଗୋଟେ ପାହାଡ଼ ତଳେ ଗୋଟେ ମାଟି 12 ଫୁଟ ତଳେ ପୋତି ଦିଆଯାଉଛି ଏବଂ ତାକୁ ଦେହରେ ଯେଉଁ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଛନ୍ତି, ତାକୁ ଚଣ୍ଡିଖୋଲ 2-3 ଜିଲ୍ଲା ପାରି ହୋଇ ଆସି ଚଣ୍ଡିଖୋଲରେ ସେ ଶରୀରକୁ ଆଣିକି ଯେଉଁ ବଡିର ଯେଉଁ କପଡ଼ା ଥିଲା, ଯେଉଁ ଗଇଁତି ଥିଲା ଏବଂ ବିଭିନ୍ନ ଯନ୍ତ୍ରାଂଶ ଥିଲା, ତାକୁ ପୋଡ଼ିକି ଉଦ୍ୟମ କରୁଥିଲେ। ବର୍ତ୍ତମାନ ଆଉ ଜଣେ ଗାଁର ବ୍ୟକ୍ତି ଅଛନ୍ତି, ଟିକେ ସେମାନେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯାହା ଚିତ୍ର ଗାଁରେ ମହିଳାମାନଙ୍କର ମଧ୍ୟ ଅଛନ୍ତି ବ୍ୟଗ୍ର, ସମସ୍ତେ ଜାଣିବା ପାଇଁ ଉତ୍କଣ୍ଠା ଯେ ସେମାନେ ଦେଖିବାକୁ ଚାହୁଁଥିଲେ ଯେ ଶର୍ମିଷ୍ଠା କିଭଳି ଭାବେ, ସେ କିଭଳି ମହିଳା ଯେ ଏତେ ବଡ଼ ଗୋଟେ କୁକର୍ମ ବା ଗୋଟେ ଏତେ ବଡ଼ କାଣ୍ଡ ଘଟାଇ ଦେଇପାରେ। ଆଉ ଯେ ଆପଣ ଆସିଥିଲେ ଦେଦ ବାହାଘର ଦିନ, ସେ କ୍ୟାମେରାମ୍ୟାନଟିକୁ ଦେଖିଥିଲେ ଯେ ମାନସ ସ୍ୱାଇଁ ସେ କେମିତିଆ ପିଲାଟା ଥିଲା?
କଳା ସାବନ କଲର, ଆଉ ସାବନ କଲର, ଛୋଟ ସାଇଜର, କ'ଣ ତମ ସାଇଜ ବି ହବ।
ଆପଣ କିଛି ଖବର ପାଇଲେ ଯେତେବେଳେ ତାକୁ ଟଣା ଘୋଷରା କରି ସେଠୁ ନେଇଗଲେ? ଆପଣମାନେ କିଛି ଖବର ପାଇଛନ୍ତି ଯେ
ଆମେ କିଛି ବାପା ଖବର ପାଇନୁ।
କେମିତି କ'ଣ ଆପଣ ଜାଣିଲେ ତାକୁ ଅପହରଣ କରି ନିଆଯାଇଛି? କେତେବେଳେ ଖବର ପାଇଲେ?
ଏ ମିଡ଼ିଆ ମାନେ ଆସିବାରୁ ଆମେ ଖବର ପାଇନୁ।
କିନ୍ତୁ ଆପଣଙ୍କ ବାହାଘରରେ ଆପଣଙ୍କ ପାଖରେ ଖବର ନଥିଲା ଯେ ଆପଣଙ୍କ ଘର ଜଣକୁ ଅପହରଣ କରି ନିଆଗଲା, ଯେ କ୍ୟାମେରା ପର୍ସନ ଆସିଥିଲା ବାହାଘର ସୁଟିଂ କରିବା ପାଇଁ। ଆଉ ଜଣେ ମାଉସୀ, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଗୋଟେ ଖବର ଆସୁଛି ଯେତେବେଳେ ଗାଡ଼ିରେ ଗୋଟେ ବାହାରେ ଗୋଟେ ଗାଡ଼ି ରାସ୍ତା ମୁଣ୍ଡରେ ରଖି ତାକୁ ଟଣା ଓଟରା କରି ଘୋଷଣା କରି ନେଉଥିଲେ, ଆପଣ ଜାଣିଥିଲେ, ଖବର ଟିକେ ପାଇଥିଲେ। କ'ଣ ମହିଳା ପୁରୁଷ ସମସ୍ତେ ମିଶି ଟଣା ଓଟରା କରୁଥିଲେ ନା କିଛି ପୁରୁଷ ଲୋକ ତାକୁ ଟାଣୁଥିଲେ?
ସେଇଟା ଆମେ ବା ଦେଖିନୁ, ସେତିକି କହିପାରିବୁନି।
ବଡ଼ କଥା ହଉଛି ଏବେ ଆସିଥିଲେ ଶର୍ମିଷ୍ଠା ତମ ଗାଁକୁ ଆସିଥିଲେ, ବର୍ତ୍ତମାନ ତାକୁ ଦେଖେଇଲେ କେଉଁ ଜାଗାରୁ ଅପହରଣ କରି ନିଆଗଲା, କୋଉଠି ଗାଡ଼ି ଥୁଆଗଲା, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତା ସାଙ୍ଗରେ ଆସିଥିଲା। ଆପଣମାନଙ୍କ ଭିତରେ ଉତ୍କଣ୍ଠା, ଆମେ ଦେଖୁଛୁ ଗାଁର ଲୋକମାନେ ଭିଡ଼ ଲଗାଇଛନ୍ତି ତାକୁ ଦେଖିବା ପାଇଁ, କ'ଣ ପାଇଁ ଏତେ ଉତ୍କଣ୍ଠା ଆପଣମାନଙ୍କ ମଧ୍ୟରେ?
କ'ଣ ପାଇଁ ଆଉ ଆମେ ବା ଏଇଟା ଯେତେବେଳେ ମାନେ ଯିଏ ବି ଏଇ କଥାଟି ଭାବୁଛି ବା ଚିନ୍ତା କରୁଛି, ଗୋଟେ ପିଲା ଯେତେବେଳେ ଆସିକି ତାକୁ ଅପହରଣ କରାଗଲା ବା ତାକୁ ହତ୍ୟା କରାହେଇଛି। ତେଣୁ ସମସ୍ତଙ୍କ ମନର ମାନେ ଆସୁଛି କ'ଣ, କିନ୍ତୁ ତାକୁ କିଛି ନ୍ୟାୟ ଦିଆଯାଉ ବା ଯିଏ ଏକ କାମ କରିଛି ତାକୁ କାରାଦଣ୍ଡ ସାରା ଜୀବନ ପାଇଁ ହଉ।
ଗୋଟେ ବଡ଼ କଥା ଯେ ଗାଁ ଲୋକଙ୍କର କୌଣସି ସମ୍ପର୍କ ନାହିଁ ସେ ମାନସ ସ୍ୱାଇଁ ସାଙ୍ଗରେ। ଗୋଟେ କ୍ୟାମେରା ପର୍ସନ କିଛି ପଇସା ନେଇଥାନ୍ତା, ସେ ଜାଗାରୁ ଯାଇଥାନ୍ତା, କିନ୍ତୁ ଯେତେବେଳେ ହତ୍ୟାକାଣ୍ଡ ଘଟଣା ଘଟି ଯାଇଛି, ଲୋକମାନଙ୍କ ମଧ୍ୟରେ ଭାବାବେଗ ଦେଖୁଛନ୍ତି କିଭଳି ଭାବରେ ଯେ କାହିଁକି ତାକୁ ହତ୍ୟା କରାଗଲା, ଗୋଟେ ସାଧାରଣ ପିଲାଟାକୁ ଅତି ନିର୍ମମ ଭାବରେ ଏ ଗାଁରୁ ନେଇ ହତ୍ୟା କରାଗଲା, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଯୋଉ ପ୍ରତିକ୍ରିୟା ଦେଖୁଛନ୍ତି। ଆପଣ ଗାଁର ବ୍ୟକ୍ତି, କ'ଣ ଥିଲା ଚିତ୍ର ସେଦିନ? ମାନସ ସ୍ୱାଇଁକୁ ଅପହରଣ କରି ନିଆଗଲା ଆଉ ଟଣା ଉଟରା ହେଲା, ସେ ଛକରେ ରାସ୍ତାରେ ନେଲେ, କ'ଣ କେମିତି ଆପଣ ଜାଣିଲେ?
ଆମର ଏଇଠି ବାହାଘର ହେଉଛି, ସେ ଇଏ ଗାଡ଼ି ଗୁଡ଼ା ସେଇ ମନ୍ଦିର ପାଖରେ ସବୁ ଥିଲା, ବାହାଘର ଗାଡ଼ି ମନ୍ଦିର ପାଖରେ, ସେ ମନ୍ଦିର ପାଖରେ ସେ ଗାଡ଼ି ପାଖରେ ସିଏ ଅନ୍ୟ ଯେଉଁ ଶର୍ମିଷ୍ଠା ରଥଙ୍କ ଗାଡ଼ି ଥିଲା। ଏଠି ବାହାଘର ଚାଲିଲା ବେଳେ ସକାଳୁ ଯେତେବେଳେ ବିଦା ହେଲେ, ବିଦା ହେଲା ପରେ 5ଟା ଖଣ୍ଡେ ବେଳେ ସେ କ୍ୟାମେରାମ୍ୟାନ୍ ବିଦା ହେଲେ। ସେ ବିଦା ହେଲା ପରେ ସେଇଠୁ ତାଙ୍କୁ ଧରିକି ନେଲେ।
ଯେତେ ବିଦା ଦେଖନ୍ତୁ, ଗୋଟେ ବଡ଼ କଥା, ଯେହେତୁ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ଆପଣ, ଆମେ ସେ ଗାଁରେ ଅଛୁ। ଏଇ ଗାଁରୁ ମାନସ ସ୍ୱାଇଁକି ଅପହରଣ କରିକି ନିଆଯାଇଥିଲା ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଆମେ ସେଇ ଘର ଦେଖାଉଛୁ ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ହେଉଛି ସେଇ ଘର ଯେଉଁ ଘରରୁ ବାହାଘର ହେଉଥିଲା। ବାହାଘରରୁ ଆସିକି ଏଇ ଜାଗାରୁ ହିଁ ଗୋଟେ କ୍ୟାମେରା ପର୍ସନକୁ ଅତି ନିଆଗଲା, ଅପହରଣ କରି ନିଆଗଲା, ଟଣା ଘୋଷରା କରି ନିଆଯାଇଛି, ଯାହା ଲୋକମାନେ ଦେଖିଛନ୍ତି। ତାପରେ ତାକୁ ଅତି ନିର୍ମମ ଭାବେ ହତ୍ୟା କରାଗଲା।